ହାତରେ ନାଲି ଅଳତା, ହାତରେ ଶଙ୍ଖା ଆଉ ମଥାରେ ଝଟକୁଛି ନାଲି ସିନ୍ଦୁର। ଲାଲ ଟୁକୁଟୁକୁ ସାଧବ ବୋହୂଟି ପରି ସଜେଇ ହେଉଛନ୍ତି ମହିଳା ଜଣକ। ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଏ ବାହାଘର ହୁଏତ କେଉଁ ନବ ଦମ୍ପତିଙ୍କର ହେଉଥିବ, ମାତ୍ର ଏ ଦୃଶ୍ୟ ଅନ୍ୟ କିଛି ବୟାନ କରୁଛି। ଏ ବିବାହ କୌଣସି ନବ ଦମ୍ପତିଙ୍କ ବିବାହ ନୁହେଁ, ଏ ବିବାହ ହେଉଛି ପୁନର୍ବିବାହ। ଦୀର୍ଘ 18 ବର୍ଷ ପରେ ହଜିଲା ସ୍ତ୍ରୀକୁ ପାଖରେ ପାଇ ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏହି ଦମ୍ପତି। ସତରେ ଏ ଦୁହିଁଙ୍କର ଭଲ ପାଇବାକୁ ଟିକେ ଦେଖନ୍ତୁ, କେତେ ନିବିଡ଼ ଏ ଭଲ ପାଇବା। ସ୍ତ୍ରୀ ମାନସିକ ଭାବେ ଦୁର୍ବଳ ଥିବାବେଳେ କେଉଁଆଡ଼େ ଚାଲିଯାଇଥିଲେ, ମାତ୍ର ତାଙ୍କ ସ୍ୱାମୀଙ୍କର ଭଲ ପାଇବା, ସ୍ନେହ ଓ ପ୍ରକୃତ ପ୍ରେମ ଆଜି ସ୍ତ୍ରୀକୁ 18 ବର୍ଷ ପରେ ବି ତାଙ୍କ ପାଖକୁ ଫେରାଇ ଆଣିଛି। ପୁଣି ଦୁହିଁଙ୍କର ପୁନର୍ମିଳନ ହୋଇଛି। ୟାକୁ ହିଁ ତ କୁହାଯାଏ ପ୍ରକୃତ ପ୍ରେମ। ଦୀର୍ଘ 18 ବର୍ଷ ପ୍ରତୀକ୍ଷା କରି ନିଜ ସ୍ତ୍ରୀକୁ ପାଇ ଖୁସିରେ ଆତ୍ମହରା ହୋଇଯାଇଛନ୍ତି ସ୍ୱାମୀ ବସନ୍ତ। ପୁଅ, ଝିଅ, ନାତି ନାତୁଣୀଙ୍କ ଖୁସି କହିଲେ ନ ସରେ। ପରିବାର, ସାହି ପଡ଼ିଶା, ବନ୍ଧୁବାନ୍ଧବ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଉର୍ମିଳା ଯେ ଘରକୁ ଫେରିଛନ୍ତି। ଦୀର୍ଘ 18 ବର୍ଷ ପରେ ନିଜ ନିଖୋଜ ସ୍ତ୍ରୀର ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନିଜର ସୁନାର ସଂସାରକୁ ପୁଣି ଥରେ ବସାଇଛନ୍ତି ବସନ୍ତ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ବନ୍ଧୁପୁର ପଞ୍ଚାୟତରେ। ବସନ୍ତ ପରିଡ଼ାଙ୍କ ସ୍ତ୍ରୀ ଉର୍ମିଳା ତାଙ୍କ ବାପ ଘରକୁ ବୁଲିବାକୁ ଯାଇଥିବା ସମୟରେ ଘରକୁ ଆସିବେ ବୋଲି କହି କେଉଁଆଡ଼େ ଚାଲି ଯାଇଥିଲେ। ଘର ଲୋକ ସବୁଆଡ଼େ ଖୋଜାଖୋଜି କରି ନୟାନ୍ତ ହୋଇଯାଇଥିଲେ। ଠିକ୍ ସେତିକି ବେଳେ ଖବର ପାଇଲେ ଯେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି। ହେଲେ ଘର ଲୋକ ଚିହ୍ନିଲେ ଯେ ସେ ଉର୍ମିଳା ନୁହନ୍ତି। ଏମିତି ବର୍ଷ ପରେ ବର୍ଷ ବିତି ଚାଲିଲା, କିନ୍ତୁ ଘର ଲୋକଙ୍କର ଖୋଜ ଶେଷ ହୋଇପାରିଲା ନାହିଁ। ଉର୍ମିଳା ନିଖୋଜ ହେବା ସମୟରେ ତାଙ୍କର ଝିଅକୁ 12 ବର୍ଷ ଓ ପୁଅକୁ 10 ବର୍ଷ ହୋଇଥିଲା। ଏହାରି ଭିତରେ ପୁଅ ଝିଅ ବଡ଼ ହୋଇ ବାହାସାହା ହୋଇ ବାପା ମା ହୋଇଗଲେଣି, କିନ୍ତୁ ନିଜ ଜନ୍ମକଲା ମାକୁ ଖୋଜି ଚାଲିଥିଲେ ପୁଅ ଝିଅ। ସେପଟେ ଉର୍ମିଳା ଖରା ବର୍ଷା ସହ ଫନି ପରି ବାତ୍ୟା ଓ କରୋନା ଭଳି ମହାମାରୀକୁ ମାତ୍ ଦେଇ ଜୀବିତ ଥାନ୍ତି। ବିଧିର ବିଧାନ ବଡ଼ ବିଚିତ୍ର। ମାସକ ତଳେ କଟକ ଜିଲ୍ଲା ତିଗିରିଆ ବିଡିଓଙ୍କ ଫୋନ୍ ପାଇ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶାର ଶ୍ରୀମନ୍ଦିର ସେବାଶ୍ରମର ସେବକମାନେ ତିଗିରିଆର ଏସ୍ବିଆଇ ଏଟିଏମ୍ ନିକଟରେ ରାତି କାଟୁଥିବା ମହିଳାଙ୍କୁ ଉଦ୍ଧାର କରି ନିଜ ଶ୍ରୀମନ୍ଦିର ସେବାଶ୍ରମକୁ ଆଣି ସେବା ଓ ଚିକିତ୍ସା କରି ସୁସ୍ଥ କରିଥିଲେ। ଉର୍ମିଳା ସୁସ୍ଥ ହେବା ପରେ ତାଙ୍କର ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ଆଉ ମାର ଫଟୋକୁ ଦେଖି ତାଙ୍କ ଝିଅ ଚିହ୍ନିପାରି ଯୋଗାଯୋଗ କରିଥିଲେ। ଆଉ ଏ ଖବର ପାଇ ସ୍ୱାମୀ ବସନ୍ତ ପରିଡ଼ା ସହ ପରିବାର ଆଶ୍ରମରେ ପହଞ୍ଚି ନିଜ ସ୍ତ୍ରୀ ଉର୍ମିଳାକୁ ଚିହ୍ନିଥିଲେ। ଆଶ୍ରମବାସୀ ଆଶ୍ରମରେ ଥିବା ଜଗନ୍ନାଥ ମନ୍ଦିରରେ ବସନ୍ତ ଉର୍ମିଳାଙ୍କୁ ନେଇ ବିଧିବଦ୍ଧ ଭାବରେ ଶଙ୍ଖା ସିନ୍ଦୁର ପିନ୍ଧାଇ ବିବାହ କରିବା ସହ ପ୍ରସାଦ ଖୁଆଇ ଶୁଦ୍ଧି କରି ବସନ୍ତ ନିଜ ଘରକୁ ସ୍ତ୍ରୀକୁ ପାଛୋଟି ଆଣିଥିଲେ।
ଫଟୋ ଛାଡ଼ିଲେ ଆଉ ତାଙ୍କ ଆଡ୍ରେସ୍ ଛାଡ଼ିଲେ। ଛାଡ଼ିଲା ପରେ ଭୁବନେଶ୍ୱର ସେ ଆମ ଭିଣେଇର ଝିଅ ଭୁବନେଶ୍ୱରରେ ଅଛି, ସିଏ ସେଇଠୁ କ'ଣ କଲା ନା ଆମ ଝିଅ କତିକୁ ଫଟୋ ଛାଡ଼ିଲା। ଝିଅ ସେଇଠୁ ଆମ ପୁଅ କତିକି ଛାଡ଼ିଲା। ପୁଅ ଆଣି ଫଟୋ ମୋତେ ଦେଖେଇଲା, କହିଲା, "ବାପା, ଦେଖିଲ, ଆଉ ଦେଇ କହୁଛି ଆମ ବୋଉ ବୋଲିକି।" ମୁଁ କହିଲି, ଆଉ ମୁଁ ତ ଚିହ୍ନି ପାରୁନି, ମୁଁ ସେ ଜାଗାକୁ ଗଲେ ଯାଇକି ଚିହ୍ନିବି।
କହିଲୁ ଆଉ କ'ଣ? ମୁଁ କହିଲି, ଆଉ ଅଛନ୍ତି ନାହିଁ, ସେ ଆମେ ଆଉ କହିପାରିବୁ। ଭଲ ଲାଗୁଛି ଆଉ ସେ ନାତୁଣୀ ଖୁସି ଦେଖିକି ମାଆକୁ, ଆଉ ମୁଁ ବି ଖୁସି, ଆଉ କ'ଣ।
ବସନ୍ତ ନିଜ ଝିଅ ପୁଅ ବାହାଘର ସାରି ନିଜ ସ୍ତ୍ରୀର ଫେରିବା ବାଟକୁ ଚାହିଁ ରହିଥାନ୍ତି। ପଣ୍ଡିତମାନଙ୍କ ପରାମର୍ଶ କ୍ରମେ ଶୁଦ୍ଧିକ୍ରିୟା ଲାଗି ଯେତେ ଚେଷ୍ଟା କଲେ ବି ନିଜ ସ୍ତ୍ରୀର ଶୁଦ୍ଧିକ୍ରିୟା କରିପାରୁନଥିଲେ। କିନ୍ତୁ ଶେଷରେ ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତ ହେଲା ବେଳକୁ ଖବର ପାଇଲେ ଯେ ସ୍ତ୍ରୀ ଉର୍ମିଳା ବଞ୍ଚିଛି। ସେ ତାଙ୍କ ସ୍ତ୍ରୀକୁ ଏହି ପରିଣତ ବୟସରେ ଶଙ୍ଖା ସିନ୍ଦୁର ଦେଇ ଘରକୁ ପୁଣି ଥରେ ପାଛୋଟି ଆଣିଛନ୍ତି।
ନାଇଁ, ଭଲ ଯାଇ ଆମ କତିରେ ବସିବ, ସାନ ବୋଉ ବୋଲି ଡାକିବ, ସବୁ ମେଳାମିଶା ହଉଥିଲା। ଆଉ ଏ ଗଲା ଦିନଠୁ ତ ଯାଇଛି। ଆଉ ଏବେ ବି ଚିହ୍ନୁଛି, କହୁଛି, ଆଉ କହିପାରୁନି ସାନ ବୋଉ ବୋଲି, କହୁଛି, ହଁ, ମୁଁ ଚିହ୍ନିଛି ବୋଉ।
ସେ କ'ଣ ମୁଁ ଆଶା କରିନଥିଲି ଯେ ଏତେ ବର୍ଷ ଧରି ଯେ ସେ ପୁଣି ଫେରିଆସିବ। ସେ ଭଗବାନଙ୍କର ଦୟା, ତାଙ୍କ ଦୟା ଥିବାରୁ ଆମେ ପୁଣି ସେ ବୋହୂକୁ ଦେଖିପାରିଲୁ ବା ଆମ ଘରକୁ ଆସିପାରିଲା। ଏଇଟାକୁ ମୁଁ ଭାରି ଖୁସି ହେଉଛି।
ଆଜିକାଲି ଦୁନିଆରେ ନିଜ ଜନ୍ମକଲା ବାପା ମାଆଙ୍କୁ ପଚାରୁନାହାନ୍ତି ନିଜ ପୁଅ ଝିଅ।
ମାସକ ତଳେ ଖବର ପାଇ ଜଣେ 62 ବର୍ଷିଆ ଅଜଣା ମାନସିକ ବିକାରଗ୍ରସ୍ତ ରୋଗିଣା ଲୋକଙ୍କୁ ନିଜ ଆଶ୍ରମକୁ ଆଣି ସେବା ଶୁଶ୍ରୂଷା ଓ ଚିକିତ୍ସାରେ ଭଲ କରି ଗୋଟେ ପରିବାର ସୁଖକୁ ଫେରାଇ ଆଣିଥିବା ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ସଦସ୍ୟମାନେ ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଗ୍ରୁପକୁ ପ୍ରଶଂସାର ସୁଅ ଛୁଟୁଛି। ଏଥିସହିତ ଉର୍ମିଳାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯାହାଟି ଏତେ ଦିନ ହେଲାଣି, 17-18 ବର୍ଷ ହେଲା ପଳେଇ ଯାଇଥିଲେ, ସିଏ ଏବେ ଠାକୁରଙ୍କ ଦୟାରୁ ଆଶ୍ରମରେ ରହିଥିଲେ। ଯାହା ହଉ, ଆମେ ବି ପାଇକିରି ତାଙ୍କୁ ଭଲରେ ଫେସବୁକ୍ ଫୋନ୍ ଫାନ୍ କରିବାରୁ ନେଟ୍ ଦେଖେଇଲେ, ଆମେ ତାଙ୍କୁ ଦେଖିକି ଭଲରେ ଆଣିଲୁ। ଆଣିବାରୁ ଆମେ ଏବେ ବହୁତ ଭଲରେ ଖୁସିରେ ରହିଛୁ। ନାତି ନାତୁଣୀମାନେ ବି ଭଲରେ ତାଙ୍କୁ ଚେଷ୍ଟା କରୁଛନ୍ତି ଯେ ମା ମା ବୋଲିକିରି ଡାକୁଛନ୍ତି, ଆଉ ବୋଉମାନେ ବି ଖୁସି।
ତେବେ ଶେଷରେ ଦେଖିବାକୁ ବାକି ରହିଲା, ଉର୍ମିଳା କେବେ ନିଜ ପରିବାର ଲୋକଙ୍କୁ ଚିହ୍ନି ପାରୁଛନ୍ତି ଆଉ ସମସ୍ତଙ୍କୁ ଆଦରି ନେଉଛନ୍ତି। କଟକ ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।